ପୁରୀରେ ଜଗନ୍ନାଥ ବଲ୍ଲଭ ଠାରୁ ଦୋଳବେଦୀ ପର୍ଯ୍ୟନ୍ତ ପ୍ରସ୍ତାବିତ ଶ୍ରୀଦାଣ୍ଡରେ ଭିଆଇପି ଓ ଭିଭିଆଇପିଙ୍କ ପ୍ରବେଶ ଓ ଦର୍ଶନ କରିବା ଷଡ଼ଯନ୍ତ୍ର ବିରୁଦ୍ଧରେ ଏସ୍ପିଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଶ୍ରୀଦାଣ୍ଡରେ ସାଧାରଣ ଭକ୍ତଙ୍କ ଯାତାୟାତ ସହ ପୁରୀବାସୀ, ଭିଆଇପି ଓ ଭିଭିଆଇପିମାନଙ୍କୁ ସମାନ ସୁବିଧା ଯୋଗାଇବାକୁ ସେନାର ଆବାହକ କହିଛନ୍ତି। ଏନେଇ ଜଗନ୍ନାଥ ସେନା ପକ୍ଷରୁ ପୋଲିସ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ସେପଟେ ଶ୍ରୀଦାଣ୍ଡ କେବଳ ଭିଆଇପି ଓ ଭିଭିଆଇପିମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ବୋଲି ପୁରୀ ଏସ୍ପି କହିଛନ୍ତି। ଗଣମାଧ୍ୟମରେ ପୁରୀ ଏସ୍ପିଙ୍କ ଏହି ପ୍ରତିଶ୍ରୁତି ପରେ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଅନ୍ୟପଟେ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ପାଇଁ ଜଗନ୍ନାଥ ସେନା ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କୁ ସଚେତନ କରୁଛି, ଠିକ୍ ସେହିଭଳି ଆଗାମୀ ଦିନରେ ଏହି ଦୁଇଟି ସମ୍ବେଦନଶୀଳ ପ୍ରସଙ୍ଗରେ ସେନାର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
କିଛି ଏଠି ଡାଉଟ୍ ନାହିଁ, ଫଲ୍ସ ନେରେଟିଭ୍ କିଛି ହେଇଥିବ। ଶ୍ରୀଦାଣ୍ଡ ପ୍ରପର ଭକ୍ତମାନେ, ଯେଉଁ ଆମର ଭକ୍ତମାନେ ଆସିବେ, ଜେନେରାଲ ଡିଭୋଟିଜ୍ ଆସିବେ, ତାଙ୍କର ପାଇଁ କରାହେଇଛି। और ତାଙ୍କର ସୁବିଧା ପାଇଁ ଶ୍ରୀଦାଣ୍ଡରୁ ଯେଉଁ ଭକ୍ତମାନେ ଆସିବେ, ତାଙ୍କର ବସିବା ପାଇଁ ବି ଟେମ୍ପରେଚର କଣ୍ଟ୍ରୋଲ୍ଡ ବ୍ୟାରିକେଡର ବ୍ୟବସ୍ଥା କରାହେଇଛି ଏସ୍ଜିଆର୍ସିରେ, ଯେଉଁଠି ସେମାନେ ୱେଟିଂ ଟାଇମ୍ରେ ବସିପାରିବେ। ଆମେ ସବୁ ଭକ୍ତମାନଙ୍କୁ welcome କରୁଛୁ। ଆଗରୁ ସେମାନେ ସିର୍ଫ ବଡ଼ଦାଣ୍ଡରୁ ତା ପାଇଁ ସୁବିଧା ଥିଲା ଆସିବା ପାଇଁ, ଏବେ ଶ୍ରୀଦାଣ୍ଡ ପାଇଁ ବି ହେଇଯାଇଛି। ତ ଆମେ କ୍योंकि ଭକ୍ତମାନେ ବହୁତ, ଆମେ ଆଶା କରୁଛୁ କି ନେକ୍ସଟ ଇୟରରୁ और ଅଧିକା ହେଇଯିବ, because heritage corridor inauguration ହେବାକୁ ଯାଉଛୁ। ତ ସବୁ ଭକ୍ତମାନଙ୍କୁ ଆମେ welcome କରୁଛୁ, जो ଚାହେ ବଡ଼ଦାଣ୍ଡରୁ ଆସିବେ, जो ଚାହେ ଶ୍ରୀଦାଣ୍ଡରୁ ଆସିବେ।
ଆମେ ଯେଉଁ ଲଢ଼େଇ ଲଢ଼ୁଥିଲୁ, ଏଇଟା କେବଳ ଭିଆଇପିଙ୍କ ପାଇଁ କରାହେଇଥିଲା। ସେ ଲଢ଼େଇ ଆଜି ସଫଳ ହେଲା ଏବଂ ପୋଲିସ ପ୍ରଶାସନ, ସରକାର ଏବଂ ଗ୍ରହଣ କଲେ। ଆଜି ପୁରୀରେ ଜଗନ୍ନାଥ ସେନା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିମ୍ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶ୍ରୀଦାଣ୍ଡ ହେଲା, ସେ ଟିମ୍କୁ ଆମେ ସାଲ୍ୟୁଟ୍ କଲୁ ଏଇ କାମଟା ପାଇଁ। କିନ୍ତୁ ଚାରିଦ୍ୱାର ରତ୍ନଭଣ୍ଡାର ଲଢ଼େଇ ସରିନି। ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଶୋଇଥିବେ, ଚାରିଦ୍ୱାର ନ ଖୋଲିକିରି ଏବଂ ରତ୍ନଭଣ୍ଡାର ନ ଖୋଲିବେ, ଏ ଲଢ଼େଇ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଚାଲିବ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।